ହାଏ ଫ୍ରେଣ୍ଡସ୍, ମୁଁ କେସି ଗିରି ଏବଂ ଆପଣମାନଙ୍କୁ ସ୍ୱାଗତ କରୁଛି ମାଇ ଜବ୍ ଓଡ଼ିଶାରେ। ଫ୍ରେଣ୍ଡସ୍, ଆଜି ଆପଣମାନଙ୍କ ପାଇଁ ନୋଟିଫିକେସନ୍ ରହିଛି, ଯେଉଁଟାକି ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ଯେଉଁମାନେ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ତିଆରି କରୁଛନ୍ତି ବା ଷ୍ଟଡ଼ି କରୁଛନ୍ତି, ଅଭ୍ୟାସ କରୁଛନ୍ତି, ତାଙ୍କ ପାଇଁ ଗୋଟେ ଗୁଡ଼୍ ନ୍ୟୁଜ୍ ଅଛି, ଯେଉଁଥିରେ କି ଆପଣଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି, ଯେଉଁଠି 2021ରେ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ଅଛି, ତା'ର ନୋଟିଫିକେସନ୍ଟି ଆସିଯାଇଛି, ଯେଉଁଟାକି 31 ଡିସେମ୍ବର 2021ରେ ବାହାରିଛି। ହେଉଛି ତା'ର ଅଫିସିଆଲ୍ ୱେବସାଇଟ୍। ଏଥିରେ ଆପଣ ଜାଣିଥିବେ, opsc.gov.in search କରି ଆପଣ ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ସେଥି ମଧ୍ୟ ଆପଣ କ୍ଲିକ୍ କରି ଅଫିସିଆଲ୍ ୱେବସାଇଟ୍ ଭିଜିଟ୍ କରିପାରିବେ ଏବଂ ତଳକୁ ଟିକେ ଆପଣ ସ୍କ୍ରଲ୍ କରିବେ, ଯେଉଁଥିରେ ତା'ର ଆଡ଼ଭର୍ଟାଇଜମେଣ୍ଟଟି ରହିଛି, ଯେଉଁଟାକି 31 ଡିସେମ୍ବରରେ ଆଡ଼ଭର୍ଟାଇଜମେଣ୍ଟଟି ବାହାରିଛି, 31 ଡିସେମ୍ବର 2022। ଏଇ ହେଉଛି ତା'ର advertisement, Civil Service Examination 2021, advertisement number 25 of 2021-22। ତ ରାଇଟ୍ ସାଇଡ଼୍ରେ ଭ୍ୟୁ PDF ଦେଇଛି, ଟିକେ କ୍ଲିକ୍ କରି ଆପଣ ନୋଟିଫିକେସନ୍ ପଢ଼ିପାରିବେ। ତ ଫ୍ରେଣ୍ଡସ୍, କ'ଣ ରହିଛି ତା'ର ଅଫିସିଆଲ୍ ନୋଟିଫିକେସନ୍, କେତେ ଗୋଟି ନିଯୁକ୍ତି ରହିଛି ଏବଂ କେମିତି ଆବେଦନ କରିବେ ଏବଂ ଏହାର ଲାଷ୍ଟ ଆରମ୍ଭ, ଅନଲାଇନ୍ ଆବେଦନ କେବେଠୁ ଆରମ୍ଭ ହେଉଛି ଏବଂ ଲାଷ୍ଟ ଡେଟ୍ କେବେ ରହୁଛି, ସେ ସମ୍ପୂର୍ଣ୍ଣ ଡିଟେଲ୍ସ ଆମେ ନୋଟିଫିକେସନ୍ ମାଧ୍ୟମରେ ଚେକ୍ କରିବା। ତା ଆଗରୁ ଆପଣ ଯଦି ମୋ ଚ୍ୟାନେଲ୍ ଫାଷ୍ଟ ଟାଇମ୍ ଦେଖୁଛନ୍ତି, ତ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ, ଚ୍ୟାନେଲ୍ଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଦିଆଯାଇଥିବା ଘଣ୍ଟି ଚିହ୍ନକୁ ଦବାନ୍ତୁ, ଯାହାଫଳରେ ଆପଣଙ୍କୁ ମୋର ସମସ୍ତ ଭିଡ଼ିଓ ନୋଟିଫିକେସନ୍ ମିଳିଯିବ। ଆପଣ ଜବ୍ର ନୋଟିଫିକେସନ୍ ପାଇପାରିବେ ଏବଂ ଭିଡ଼ିଓଟିକୁ ସ୍କିପ୍ ନକରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଫଳରେ ଆପଣଙ୍କୁ ଆବେଦନ କରିବାରେ କୌଣସି ଅସୁବିଧା ହେବ ନାହିଁ। ତ ଫ୍ରେଣ୍ଡସ୍, ଏଇ ହେଉଛି ତା'ର ଅଫିସିଆଲ୍ ନୋଟିଫିକେସନ୍, ଯାହାର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନ୍ରେ ଦେଇଛି। ଆପଣ ଚାହିଁଲେ ଚେକ୍ କରିପାରିବେ, ଓଡ଼ିଶା ପବ୍ଲିକ୍ ସର୍ଭିସ୍ କମିଶନ ତରଫରୁ। ତ Odisha Civil Service Examination 2021, ଏଥିରେ ଆପଣ ଯେଉଁ ସିଭିଲ୍ ସର୍ଭିସ୍ ଏକ୍ଜାମିନେସନ୍ ପାଇଁ ଆବେଦନ କରିବେ, ତାର ଲିଙ୍କ୍ ଆପଣଙ୍କୁ ତାର ୱେବସାଇଟ୍ opsc.gov.inରେ 10/1/2022ରୁ ଲିଙ୍କ୍ ଆଭେଲେବୁଲ୍ ହେବ, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଏବଂ ଏକ୍ଜାମିନେସନ୍ ଫି ପେମେଣ୍ଟ କରିପାରିବେ। 10/1/2022, ଜାନୁଆରୀ 10 ତାରିଖରୁ ରେଜିଷ୍ଟ୍ରେସନ୍ କରିପାରିବେ ଏବଂ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍, ପେମେଣ୍ଟର ଲାଷ୍ଟ ଡେଟ୍ ହେଉଛି 9/2/2022, ଫେବୃଆରୀ 9 2022 ତାରିଖ ଲାଷ୍ଟ ଡେଟ୍ ରହୁଛି, ଯେଉଁଥିରେ ଆପଣ ରେଜିଷ୍ଟ୍ରେସନ୍, ରି ରେଜିଷ୍ଟ୍ରେସନ୍ ଏବଂ ପେମେଣ୍ଟର ଲାଷ୍ଟ ଡେଟ୍। ଆଉ ଅନଲାଇନ୍ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି, ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ରହୁଛି 18/2/2022। 18 ଫେବୃଆରୀ 2022 ହେଉଛି ଲାଷ୍ଟ ଡେଟ୍। ତା ଆଗରୁ ଆପଣ ଆପ୍ଲିକେସନ୍ ସବମିସନ୍ କରିବା ପାଇଁ ପଡ଼ିବ। ତାପରେ ଏଥିରେ ଯେଉଁ ପୋଷ୍ଟ ରହିଛି, ଦୁଇଟି ଭାଗରେ ବିଭକ୍ତ କରାଯାଇଛି, ଗ୍ରୁପ୍ ଏ, ଗ୍ରୁପ୍ ବି। ତ ଏଇ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି ଯେଉଁ, ସେଟା ପେ ସ୍କେଲ୍ ନେଇ ଦୁଇ ଭାଗରେ ବିଭକ୍ତ କରାହେଇଛି। ତ ଆମେ ଯେଉଁ ଗ୍ରୁପ୍ ଏ ରହିଛି, ଗ୍ରୁପ୍ ଏରେ କେଉଁ କେଉଁ ପୋଷ୍ଟ ରହିଛି ବା ସର୍ଭିସ୍ ରହିଛି ଦେଖିବା ଏବଂ ପେ ସ୍କେଲ୍ କେତେ ରହିଛି। ଗ୍ରୁପ୍ ଏରେ ରହିଛି Odisha Administrative Service Group A Junior Branch। ତ ନେକ୍ସଟ ରହିଛି Odisha Police Service Group A Junior Branch। ତାପରେ ନେକ୍ସଟ ରହିଛି Odisha Finance Service Group A Junior Branch। ଏ ସମସ୍ତ ପୋଷ୍ଟ ଆଉ ସର୍ଭିସ୍ ପାଇଁ ଆପଣଙ୍କର ପେ ସ୍କେଲ୍ ରହିଛି 56,100, ଯେଉଁଟାକି ଲେବୁଲ୍ 12 ରହିଛି। ତାପରେ pay matrix under rules 3 ORSP rules 2017 ହିସାବରେ ପେ ସ୍କେଲ୍ ରହିଛି। ତାପରେ ନେକ୍ସଟ ରହିଛି ଗ୍ରୁପ୍ ବି। ଗ୍ରୁପ୍ ବି ପଦବୀ ପାଇଁ ଆପଣଙ୍କ ଯେଉଁ ପୋଷ୍ଟ ବା ସର୍ଭିସ୍ ରହିଛି, ସେଥିରେ ଆପଣଙ୍କର ପେ ସ୍କେଲ୍ 44,900 ରହିଛି ସମସ୍ତ ଗ୍ରୁପ୍ ବି ପଦବୀ ପାଇଁ, ଯେଉଁଥିରେ ଏଥିରେ ଲେବୁଲ୍ 10ର ରହିଛି ଏବଂ pay matrix provide under rules 3 ORSP rules 2017 ହିସାବରେ ପେ ସ୍କେଲ୍ ରହିଛି। Friends, position vacancy and reservation ଦେଖିବା କ'ଣ କ'ଣ ରହିଛି। ତ ଏଥିରେ ନେମ୍ ଅଫ୍ the post ବା ସର୍ଭିସ୍ ରହିଛି ଏବଂ ସେଇ ହିସାବରେ କେତୋଟି ଟୋଟାଲ୍ ଭେକେନ୍ସି ରହିଛି ଏବଂ କ୍ୟାଟେଗୋରୀ ୱାଇଜ୍ କେତୋଟି ଭେକେନ୍ସି ଆସିଛି ଆମେ ଦେଖିବା। OSGRA JB ପାଇଁ ମୋଟ ଉପରେ 50ଟି ନିଯୁକ୍ତି ରହିଛି। ତା ମଧ୍ୟରୁ 16ଟି ଓମେନ୍ ରହିବେ, ଯେଉଁଥିରେ 25ଟି ଜେନେରାଲ କ୍ୟାଣ୍ଡିଡେଟ୍, ତା ମଧ୍ୟରୁ ଆଠ ଜଣ ଓମେନ୍, ଛଅଟି SEBC candidate, ତା ମଧ୍ୟରୁ ଦୁଇଟି ଓମେନ୍, ଆଠଟି SC candidate, ତା ମଧ୍ୟରୁ ତିନୋଟି ଓମେନ୍, 11ଟି ST candidate, ତା ମଧ୍ୟରୁ ତିନୋଟି ଓମେନ୍ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ରହିଛି, ଯେଉଁଟାକି ଆପଣଙ୍କର PWD category 4 ପାଇଁ ରହିଛି। IB ପାଇଁ ଦୁଇଟି ନିଯୁକ୍ତି ରହିଛି। ତାପରେ ନେକ୍ସଟ ରହିଛି OFSGRA JB ପାଇଁ 97ଟି ଟୋଟାଲ୍ ନିଯୁକ୍ତି ରହିଛି। ତା ମଧ୍ୟରୁ 32ଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ, 57ଟି ଜେନେରାଲ, ତା ମଧ୍ୟରୁ 19ଟି ଓମେନ୍ କ୍ୟାଣ୍ଡିଡେଟ୍ ଏବଂ SEBC ପାଇଁ ଦୁଇଟି, ଦୁଇଟି ସାରା ପୁରୁଷ ପ୍ରାର୍ଥୀ ପାଇଁ ଏବଂ SC ପାଇଁ 18ଟି, ତା ମଧ୍ୟରୁ ଛଅଟି ଓମେନ୍, ST ପାଇଁ 20ଟି, ତା ମଧ୍ୟରୁ ସାତଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଚାରିଟି ରହିଛି, ଯେଉଁଟାକି category I, 2I, 3I, IV ସମସ୍ତଙ୍କ ପାଇଁ ଗୋଟେ ଗୋଟେ ନିଯୁକ୍ତି ରହିଛି। ତାପରେ ସ୍ପୋର୍ଟ ପର୍ସନ୍ ପାଇଁ ଗୋଟାଏ ନିଯୁକ୍ତି ରହିଛି।
ତାପରେ ନେକ୍ସଟ ରହିଛି OPSGRAJB, ଯେଉଁଥିରେ ଟୋଟାଲ୍ ଛଅଟି ନିଯୁକ୍ତି ରହିଛି। ତା ମଧ୍ୟରୁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ତିନୋଟି ଜେନେରାଲ୍ କ୍ୟାଣ୍ଡିଡେଟ୍ ପାଇଁ ରହିଛି, ତା ମଧ୍ୟରୁ ଗୋଟିଏ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ SEBC ପାଇଁ ଗୋଟାଏ, SC ପାଇଁ ଗୋଟାଏ ଏବଂ ST ପାଇଁ ଗୋଟାଏ ନିଯୁକ୍ତି ରହିଛି। ତାପରେ ନେକ୍ସଟ ରହିଛି OCS ARCS AGS GRBରେ, ଯେଉଁଥିରେ ଦୁଇଟି ନିଯୁକ୍ତି ରହୁଛି, ଯେଉଁଟାକି ଜେନେରାଲ୍ ପାଇଁ ଗୋଟାଏ ଏବଂ ST candidate ପାଇଁ ଗୋଟାଏ। ତାପରେ ନେକ୍ସଟ ରହିଛି OLSGRB ପାଇଁ 150ଟି ନିଯୁକ୍ତି, ଯେଉଁ ତା ମଧ୍ୟରୁ 50 ଜଣ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ଜେନେରାଲ୍ ପାଇଁ 75ଟି, ତା ମଧ୍ୟରୁ 25 ଜଣ ଓମେନ୍ ରହିବେ। SEBC ପାଇଁ 17ଟି, ତା ମଧ୍ୟରୁ ଛଅଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। SC ପାଇଁ 24ଟି, ତା ମଧ୍ୟରୁ ଆଠଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ 34ଟି ST candidate ପାଇଁ ରହିଛି, ତା ମଧ୍ୟରୁ 11 ଜଣ ଓମେନ୍ ରହିବେ। ଏବଂ PWD candidate ଯେଉଁ ରହିଛି, ତାର ଛଅଟି ନିଯୁକ୍ତି ରହିଛି, ଯେଉଁଥିରେ କ୍ୟାଟେଗୋରୀ 1 ପାଇଁ ଦୁଇଟି, କ୍ୟାଟେଗୋରୀ 2 ପାଇଁ ଦୁଇଟି, କ୍ୟାଟେଗୋରୀ 3 ପାଇଁ ଦୁଇଟି। ତାପରେ ଏଥିରେ ଆପଣଙ୍କର କ୍ୟାଟେଗୋରୀ 2 ପାଇଁ ଗୋଟେ ଓମେନ୍ ରହିଛି, କ୍ୟାଟେଗୋରୀ 3 ପାଇଁ ଗୋଟେ ଓମେନ୍ କ୍ୟାଣ୍ଡିଡେଟ୍ ରହିଛି ଏବଂ ଏକ୍ସ ସର୍ଭିସ୍ ମାନଙ୍କ ପାଇଁ ପାଞ୍ଚଟି ରହିଛି ଏବଂ ସ୍ପୋର୍ଟ ପାର୍ସନମାନଙ୍କ ପାଇଁ ଦୁଇଟି ରହିଛି। ନେକ୍ସଟ ରହିଛି ORSGRB, ଯେଉଁଥିରେ 40ଟି ନିଯୁକ୍ତି ରହିଛି ଟୋଟାଲ୍, ତା ମଧ୍ୟରୁ 13ଟି ଓମେନ୍ କ୍ୟାଣ୍ଡିଡେଟ୍। ଜେନେରାଲ ପାଇଁ 20ଟି, ତା ମଧ୍ୟରୁ ସାତଟି ଓମେନ୍ କ୍ୟାଣ୍ଡିଡେଟ୍। SEBC ପାଇଁ ଚାରୋଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍। SC ପାଇଁ ସାତଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍। ST ପାଇଁ ନଅଟି, ତା ମଧ୍ୟରୁ ତିନୋଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ତାପରେ ଆପଣଙ୍କର PWD ପାଇଁ ଚାରିଟି ନିଯୁକ୍ତି ରହୁଛି, ଯେଉଁଠି କ୍ୟାଟେଗୋରୀ 1 ପାଇଁ ଗୋଟାଏ, କ୍ୟାଟେଗୋରୀ 2 ପାଇଁ ଗୋଟାଏ, ଯେଉଁଟାକି ବ୍ୟାକଲଗ୍ ଭେକେନ୍ସି ରହିଛି ଏବଂ କ୍ୟାଟେଗୋରୀ IB ପାଇଁ ଦୁଇଟି ନିଯୁକ୍ତି ରହିଛି। ଏଥିରେ ସର୍ଭିସମାନଙ୍କ ପାଇଁ ଗୋଟାଏ ନିଯୁକ୍ତି ରହିଛି। ତାପରେ ନେକ୍ସଟ ରହିଛି OESGRB, ଯେଉଁଥିରେ 10ଟି ନିଯୁକ୍ତି ରହିଛି, ତା ମଧ୍ୟରୁ ତିନି ଜଣ ଓମେନ୍ ରହିବେ। ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ଛଅଟି, ତା ମଧ୍ୟରୁ ଦୁଇଟି ଓମେନ୍। SEBC ପାଇଁ ଗୋଟାଏ ଏବଂ SC ପାଇଁ ଗୋଟାଏ, ST ପାଇଁ ଦୁଇଟି, ତା ମଧ୍ୟରୁ ଗୋଟାଏ ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ତାପରେ ନେକ୍ସଟ ରହିଛି OWSGRB, ଯେଉଁଥିରେ 42ଟି ନିଯୁକ୍ତି ରହିଛି, ତା ମଧ୍ୟରୁ 14ଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ ଜେନେରାଲ ପାଇଁ 21ଟି, ତା ମଧ୍ୟରୁ ସାତଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ SEBC ପାଇଁ ପାଞ୍ଚଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। SC ପାଇଁ ସାତଟି, ତା ମଧ୍ୟରୁ ଦୁଇଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ। ST ପାଇଁ ନଅଟି, ତା ମଧ୍ୟରୁ ତିନୋଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ PWD କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ ଦୁଇଟି ରହିଛି, ଯେଉଁଥିରେ କ୍ୟାଟେଗୋରୀ 1 ପାଇଁ ଗୋଟେ, କ୍ୟାଟେଗୋରୀ 2 ପାଇଁ ଗୋଟେ ଏବଂ ଏକ୍ସ ସର୍ଭିସମାନଙ୍କ ପାଇଁ ଗୋଟେ ରିଜର୍ଭ ରହିଛି। ନେକ୍ସଟ ରହିଛି OT and ASGRB ପାଇଁ ଆଠଟି ନିଯୁକ୍ତି ରହିଛି, ଯେଉଁଥିରେ ତିନୋଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ, ଯେଉଁଟାକି ଆଠଟି ସାରା ଜେନେରାଲ କ୍ୟାଣ୍ଡିଡେଟ୍ ମାନଙ୍କ ପାଇଁ ରହିଛି ଏବଂ ଓମେନ୍ ତିନୋଟି ତା ମଧ୍ୟରୁ ରହିଛି। ତାପରେ ମୋଟ ଉପରେ ଟୋଟାଲ 405ଟି ନିଯୁକ୍ତି ରହିଛି, ତା ମଧ୍ୟରୁ 132ଟି ଓମେନ୍ ମହିଳା ପ୍ରାର୍ଥୀ ରହିବେ ଏବଂ ଏଥିରେ ଜେନେରାଲ କ୍ୟାଣ୍ଡିଡେଟ୍ ପାଇଁ ରହିଛି 216ଟି, ତା ମଧ୍ୟରୁ 72ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ ଏବଂ SEBC ପାଇଁ 36ଟି, ତା ମଧ୍ୟରୁ 11ଟି ଓମେନ୍ କ୍ୟାଣ୍ଡିଡେଟ୍ ପାଇଁ। SC ପାଇଁ 66ଟି, ତା ମଧ୍ୟରୁ 21ଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ ST ପାଇଁ 87ଟି, ତା ମଧ୍ୟରୁ 28ଟି ଓମେନ୍ କ୍ୟାଣ୍ଡିଡେଟ୍ ରହିବେ ଏବଂ 18ଟି ଯେଉଁଠି PWD କ୍ୟାଣ୍ଡିଡେଟ୍ମାନଙ୍କ ରହିଛି, ସାତଟି ଏକ୍ସ ସର୍ଭିସମାନଙ୍କ ପାଇଁ ଏବଂ ତିନୋଟି ସ୍ପୋର୍ଟ ପାର୍ସନମାନଙ୍କ ପାଇଁ ନିଯୁକ୍ତି ରହିଛି। ତାପରେ ଏଥିରେ ଏଜ୍ ଲିମିଟ୍ ଯେଉଁ ରହିଛି ଆପଣଙ୍କର, ମିନିମମ୍ ବୟସ 21 ବର୍ଷ ଏବଂ ମ୍ୟାକ୍ସିମମ୍ ବୟସ 32 ବର୍ଷ, ଯେଉଁଟାକି ଫାର୍ଷ୍ଟ ଡେ ଅଫ୍ ଜାନୁଆରୀ 2021, ଜାନୁଆରୀ 2021 ଫାର୍ଷ୍ଟ ଡେ ଭିତରେ ଆପଣଙ୍କୁ 32 ବର୍ଷରୁ ଅଧିକ ହେଇନଥିବ। ତାପରେ ଏଥିରେ ଯେଉଁ ଏଜ୍ ରିଲାକ୍ସନ୍ ରହିଛି, ଆପାର ଏଜ୍ ଲିମିଟ୍, ଯେଉଁଠି 5 ବର୍ଷ ଏଜ୍ ରିଲାକ୍ସନ୍ ରହିଛି SC, ST, SEBC, women ଏବଂ ଏକ୍ସ ସର୍ଭିସମ୍ୟାନ୍ ପାଇଁ ଏବଂ 10 ବର୍ଷ ରହିଛି PWD ବା ପାରମାନେଣ୍ଟ ଡିସେବିଲିଟି, ଯେଉଁଟା 40% ଆଣ୍ଡ ମୋର୍, 10 ବର୍ଷ ଏଜ୍ ରିଲାକ୍ସନ୍ ରହିଛି। ତାପରେ ଏଥିରେ ଏଜୁକେସନାଲ୍ କ୍ୱାଲିଫିକେସନ୍ ରହିଛି, must hold a bachelor degree କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ ଯେକୌଣସି university legislature in India, university under section 3, University Grant Commission Act 1950 ଏବଂ foreign university approved by the central government, ଏ ସମସ୍ତରେ ଆପଣ ବ୍ୟାଚଲର ଡିଗ୍ରୀ କରିଥିବେ, ତାହେଲେ ଆପଣ ଆବେଦନ କରିପାରିବେ। ତାପରେ ଏକ୍ଜାମିନେସନ୍ ଫି ରହିଛି, ଯେଉଁଟାକି 500 ଟଙ୍କା ରହିଛି ଏକ୍ଜାମିନେସନ୍ ଫି। ଆପଣ ଯେଉଁ ଅନଲାଇନ୍ ଆବେଦନ କରିବେ, ସେଥିରେ ଅନଲାଇନ୍ ପେମେଣ୍ଟ କରିବେ ପେମେଣ୍ଟ ଗେଟୱେ ଦ୍ୱାରା। ତାପରେ ଏଥିରେ ଆପଣ ଯଦି candidate belonging to schedule caste, SC, ST, person with disability, PWD candidate ବା ପରମାନେଣ୍ଟ ଡିସେବିଲିଟି 40%, ଏମାନଙ୍କୁ କୌଣସି ଏକ୍ଜାମିନେସନ୍ ଫି ବା ପେମେଣ୍ଟ ଫି ଦେବାକୁ ପଡ଼ିବ ନାହିଁ। ତାପରେ ଏଥିରେ plan and conduct of examination ଆପଣଙ୍କୁ ଜଣାଥିବ, ତଥାପି ମୁଁ କହିଦେଉଛି, ଯେଉଁଥିରେ preliminary examination objective type multi choice question ରହିବ। ତାପରେ ଆପଣଙ୍କର ଯେଉଁ ମେନ୍ ଏକ୍ଜାମିନେସନ୍ ରହିବ। ତାପରେ ଥାର୍ଡ଼ରେ ରହିଛି ପର୍ସନାଲିଟି ଟେଷ୍ଟ ଫର୍ ଇଣ୍ଟରଭ୍ୟୁ ରହିବ। ତ ତିନୋଟି ଷ୍ଟେପ୍ରେ ଆପଣଙ୍କର ଏକ୍ଜାମିନେସନ୍ ରହିବ ବା ସିଲେକ୍ସନ୍ ପ୍ରୋସେସ୍ ରହିବ।
ପ୍ରିଲିମିନାରୀ ଯେଉଁ ଏକ୍ଜାମ୍ ହେବ, ପ୍ରିଲିମିନାରୀ ଏକ୍ଜାମିନେସନ୍ରେ ଆପଣଙ୍କର 200 ମାର୍କର ଏକ୍ଜାମିନେସନ୍ ହେବ, ଯେଉଁଥିରେ ଆପଣଙ୍କର ଜେନେରାଲ୍ ଷ୍ଟଡ଼ି ପେପର୍ ୱାନ୍ରେ 200 ମାର୍କ ଏବଂ ଜେନେରାଲ୍ ଷ୍ଟଡ଼ି ପେପର୍ ଟୁରେ 200 ମାର୍କର ଆପଣଙ୍କୁ ରିଟିନ୍ ଟେଷ୍ଟ ଦେବା ପାଇଁ ପଡ଼ିବ। ତାପରେ ଏଠି ଜୋନ୍ ଅଫ୍ ଏକ୍ଜାମିନେସନ୍ ରହିଛି। ଜୋନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଆପଣଙ୍କର ଏକ୍ଜାମିନେସନ୍ ରହିଛି ବାଲେଶ୍ୱର, ବ୍ରହ୍ମପୁର, ଭୁବନେଶ୍ୱର, କଟକ ଆଣ୍ଡ ସମ୍ବଲପୁର, ଯେଉଁ ଜୋନ୍ରେ ଆପଣଙ୍କର ସିଲେକ୍ସନ୍ ହେବ ବା ଆପଣଙ୍କୁ। ତାପରେ ଏଠି ଆପଣ ଆବେଦନ କେମିତି କରିବେ, ଯେଉଁଟାକି ମୁଁ ଭିଡ଼ିଓ ଫାଷ୍ଟରେ ଦେଖାଉଥିଲି, opsconline.gov.in, ଏଥିରେ ଯାଇ ଆପଣ ଅନଲାଇନ୍ ଆବେଦନ କରିବେ, ଯାହାର ଲିଙ୍କ୍ ଆପଣଙ୍କୁ ଆଭେଲେବୁଲ୍ ହେଇଯିବ ଖୁବ୍ ଶୀଘ୍ର। ତାପରେ ଏଠି କ୍ଲୋଜିଂ ଡେଟ୍ ଯେଉଁ ଦେଇଛି, ଯେଉଁଟାକି ମୁଁ ଆଗରୁ ବି ନୋଟିଫିକେସନ୍ ଫାଷ୍ଟରୁ କହିଦେଇଛି, ତାହା ହିଁ ରହିଛି। 18/2/2022 ଲାଷ୍ଟ ଡେଟ୍ ରହିଛି ଏବଂ 10/1/2022 ଏହାର ଅନଲାଇନ୍ ଆବେଦନର ଷ୍ଟାର୍ଟ ଡେଟ୍ ରହିଛି ଏବଂ 9/2/2022 ରେଜିଷ୍ଟ୍ରେସନ୍, ଇ ରେଜିଷ୍ଟ୍ରେସନ୍ ଏବଂ ଏକ୍ଜାମିନେସନ୍ ଫି ପେମେଣ୍ଟ କରିପାରିବେ ଫେବୃଆରୀ 9 ପର୍ଯ୍ୟନ୍ତ। ଲାଷ୍ଟ ଡେଟ୍ ରହିବ 18/2/2022। ଏହାର ଫୁଲ୍ ନୋଟିଫିକେସନ୍ ରହିଛି। ତ ଫ୍ରେଣ୍ଡସ୍, ଏହାର ନେକ୍ସଟ ଭିଡ଼ିଓରେ ଆମେ ଏହାର ସିଲାବସ୍ ଦେଖିବା, ଯେଉଁ ପ୍ରିଲିମିନାରୀ ଏକ୍ଜାମିନେସନ୍, ମେନ୍ ଏକ୍ଜାମିନେସନ୍, ଏ ସମସ୍ତର ସିଲାବସ୍ କ'ଣ କ'ଣ ରହିଛି। କାହିଁକି ଗୋଟେ ଭିଡ଼ିଓରେ କଲେ ଭିଡ଼ିଓଟି ବହୁତ ଲମ୍ବା ହେଇଯିବ। ତ ଏଥିରେ ଆପଣଙ୍କୁ ନୋଟିଫିକେସନ୍ଟି ମିଳିଗଲା। ନେକ୍ସଟ ଭିଡ଼ିଓରେ ମୁଁ ତା'ର ସିଲାବସ୍ର ଭିଡ଼ିଓ ଅପଲୋଡ଼ କରିବି। ତ ଫ୍ରେଣ୍ଡସ୍, ଭିଡ଼ିଓଟିରେ ଯଦି କୌଣସି କ୍ୟୁରି ଅଛି, ତାହେଲେ ଆପଣ କମେଣ୍ଟ କରି ଲେଖନ୍ତୁ, ନିଶ୍ଚିତ ଭାବରେ ଆମେ ଉତ୍ତର ଦେବୁ ଏବଂ ଭିଡ଼ିଓଟାକୁ ଅନ୍ୟମାନଙ୍କୁ ସେୟାର କରନ୍ତୁ।